ପୁଳା ପୁଳା ଟଙ୍କା ଗଣି ଗଣି ହାଲିଆ ଆୟକର ଅଧିକାରୀ। ଟଙ୍କା ଗଣିବା ମେସିନ୍ ମଗା ହେଲା, ତଥାପି ବି ଫେଲ୍ ମାରିଲା। ଶେଷରେ ଟ୍ରକରେ ଲଦି ହୋଇ ଟଙ୍କା ବିଡ଼ାକୁ ବ୍ୟାଙ୍କକୁ ନିଆଗଲା। ଓଡ଼ିଶା ଇତିହାସରେ ସବୁଠାରୁ ବଡ଼ IT raid. ମଦ ବ୍ୟବସାୟୀଙ୍କ ଘରୁ 2 ଦିନରେ ଜବତ ହେଲାଣି 200 କୋଟି ଟଙ୍କା। କେଉଁଠୁ ଆସିଲା ଏତେ ଟଙ୍କା? କାହିଁକି ଘରେ ଥାକ ମରା ହୋଇଥିଲା? ଗୋଟିଏ ଗଡରେଜରେ ପୁରା ଫୁଲ୍ ଟଙ୍କା, ଗୋଟେ କୋଣରେ ବି ଜାଗା ନାହିଁ। ସେ ନେଇ ଖୋଳତାଡ଼ କରୁଛି ଆୟକର ବିଭାଗ। ଏହାର ମନିଟରିଂ ପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି ଆୟକର ବିଭାଗର ଡାଇରେକ୍ଟର ଜେନେରାଲ। ଏ କୌଣସି ବ୍ୟାଙ୍କ ଲକର କିମ୍ବା ଷ୍ଟ୍ରଙ୍ଗ ରୁମ୍ର ନୁହେଁ। ଏହା ହେଉଛି ସୁନ୍ଦରଗଡ଼ ଜିଲ୍ଲାର ଟିଟିଲାଗଡ଼ ମଦ ବ୍ୟବସାୟୀ ରାଜକିଶୋରଙ୍କ ଘରୁ ମିଳିଛି ଟଙ୍କାର ପାହାଡ଼। 200 କୋଟି ଟଙ୍କା ମିଳିଛି। ଓଡ଼ିଶାରେ ସବୁଠାରୁ ବଡ଼ IT raid. ମହୁଲ କିଣାରେ ଟ୍ୟାକ୍ସ ଇଭାଡିଂ ସନ୍ଦେହରେ ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ ଚଢ଼ାଉ କରିଥିଲା ଏବଂ ରେଡ୍ ସମୟରେ ଏତେ ପରିମାଣ ଟଙ୍କା ଦେଖି ଟେରା ହୋଇଯାଇଥିଲା ଆୟକର ବିଭାଗ, ଯାହାକୁ ଗଣିବା ବେଳେ ଗଣିବା ମେସିନ୍ ମଧ୍ୟ ଖରାପ ହୋଇଯାଇଥିଲା ଏବଂ ମେସିନ୍ ତାତି ପଇସା କିଛି ଜଳି ମଧ୍ୟ ଯାଇଥିଲା। ଘରୁ ବାହାରୁ ଅଣାଯାଇଥିଲା ମେସିନ୍। ଏବେ ତଦନ୍ତ ଚାଲିଛି, 200 କୋଟି ଟଙ୍କା ଆସିଲା କେଉଁଠୁ? ଏତେ ପରିମାଣର ଟଙ୍କା ଘରେ ରଖାଯାଇଥିଲା କାହିଁକି? କିଏ ଦେଇଥିଲା? ସେ ନେଇ ତଦନ୍ତ କରୁଛନ୍ତି ଆୟକର ଅଧିକାରୀ।